ଶ୍ରୀରାମ ମନ୍ଦିରରୁ ଆମର ହନୁମାନଜୀଙ୍କର ଆରତି ଦେଖିକିରି ପଳେଇ ଆସିଲୁ ଭାଇମାନେ। ଆଉ ଏଟା ଆମର ଲାଷ୍ଟ ଲୋକେସନ୍ ଥିଲା ଶ୍ରୀରାମ ମନ୍ଦିର। ଇନା ଆମେ ପହଞ୍ଚି ଆସିଲୁ ସୋମନାଥ ପୁଣି ଥରେ। ଲାଷ୍ଟରେ ଆମକୁ ବୁଲେଇବା ଲାଗି ଆଣିକି ପୁଣି ସୋମନାଥରେ ନେଇଥିଲା, ସୋମନାଥରେ ଆଣି ଛାଡ଼ିଦେଲେ। ତ ଟେମ୍ପୋ ବାଲାକେ କହିଥିଲି ଡାଇରେକ୍ଟ ନେଇକିରି ଭୋଜନାଳୟ ଲଗେଇଦେବ କହିକିରି। ଆମର ପ୍ରସାଦ ଏଠି ବାଣ୍ଟାଯାଏ, ଏଠି ଫ୍ରିରେ, ଫ୍ରି ଅଫ୍ କଷ୍ଟ ରହୁଛି ପ୍ରସାଦ ମନ୍ଦିର ତରଫରୁ। ଆଉ ଦାନ ବାକ୍ସ ଅଛି, ଦାନ ବାକ୍ସରେ ଯିଏ ଯାହା ଦେଇପାରିଲା, କିନ୍ତୁ ପଇସା କିଛି ମାନେ ଚାର୍ଜେସ୍ ନାହିଁ, ପୁରା ଜିରୋ ଚାର୍ଜେସ୍ରେ ଏଠି ମାନେ ପ୍ରସାଦ ମିଳେ। ଆଗରୁ 40 ଟଙ୍କା ଲେଖା ନେଉଥିଲେ, କିନ୍ତୁ ଏବେ ପୁରାପୁରି ଫ୍ରି କରିଦିଆହେଇଛି। ଆଉ ବହୁତ ବଢ଼ିଆ ପ୍ରସାଦ, ମାନେ ବହୁତ ସଫାସୁତୁରା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାଇମାନେ ପୁରା ରହୁଛନ୍ ସବୁ, ମାନେ ପୁରା ପ୍ରପର୍ ଡ୍ରେସ୍ କୋଡ଼୍ରେ ରହିକିରି ସବୁ ବଣ୍ଟନ କରୁଛନ୍। ଏଇଟା ବହୁତ ବଡ଼ କଥା। ଆଉ ଖାଇକିରି ଯଦି ଏଇଟା ସାରି ପାରିଲେ ପୁଣି ରିଫିଲ୍ କରବା ଲାଗି ବି ଅଲଗା ଜାଗାରେ ଅଛି, ଏଠି ରିଫିଲ୍ ନାଇଁ ହୁଏ, ଆର ପଟ ସାଇଡ଼୍ରେ ଅଛି ଆଉ ଗୋଟେ ଜାଗା, ମାନେ ଟିକେ ଦୂରିଆରେ, କାହିଁକିନା ମାନେ ତ ଏଟା ଆମେ ବାହାରି ଆସିଲୁ ଭାଇମାନେ ଖାଇ ଖୁଆକିରି। ଆଉ 5 ଟଙ୍କା ଲେଖା ଟିକେଟ୍ ଦେଇକି ପଳେଇ ଆସିଲୁ ମାର୍କେଟ ବୁଲବା ଲାଗି। ସେ ମନ୍ଦିରର ଡାହାଣ ସାଇଡ଼୍ରେ ହିଁ ଅଛି ଆମର ମାର୍କେଟ ଆଉ ସମୁଦ୍ର। ତ ଏଇନା ମାର୍କେଟଟା ଟିକେ ବୁଲାବୁଲି କରିବୁ, ଖାଇ ଖୁଆଇକି ଆସିଛୁ, ଟିକେ ରେଷ୍ଟ ବି କରିବୁ। ଏଇନା ଆମର ପାଖରେ ବହୁତ ଟାଇମ୍ ଅଛି। ଆଉ ଲାଷ୍ଟ ଗୋଟେ ଯୁଡ଼େ ଜାଗା ଯାହା ଅଛି ବୁଲିଯିବାର ଅଛି। ଏକ ତ ବିଚ୍ ସାଇଡ଼୍ ଦେଖବାର ଅଛି, ଆଉ ତାପରେ ସୋମନାଥ ମନ୍ଦିର ପଛପଟେ ଯିବା, ଯେଉଁଟାକି ଆମର ମେନ୍ ଭ୍ୟୁ ପଏଣ୍ଟ ବୋଲି କୁହାଯାଏ। କାହିଁକିନା ଆଗ ଆଡ଼ୁ ତ ବହୁତ ଦୂରିଆରୁ ମୋବାଇଲ ଫୋବାଇଲ ସବୁ ଏଲାଉ ନାହିଁ, କିନ୍ତୁ ସେଠି ଏଲାଉ ଥିବ, ତ ସେଥିପାଇଁ ବୋଲି ସେଠିକି ଯିବା। ତ ଏବେ ବହୁତ ଜୋରେ ଖରା କାଟୁଛି, ସେଥିପାଇଁ ବୋଲି ଯାଇ ନାଇଁ ହେବାର। ଟିକେ ଖରାଟା ମଉଳି ଗଲାଠୁ ଯାଇକିରି ପୁରା ପଛପଟେ ଯାଇକି ଦେଖିକିରି ଆସିବା। ମନ୍ଦିର ବହୁତ ବଢ଼ିଆ ମାନେ ଦେଖାଯାଏ, ପଛପଟୁ ସୋମନାଥ ମନ୍ଦିର ଭଲ ଦେଖାଯାଏ ବୋଲି କୁହନ୍ତ। ସେ ଭ୍ୟୁ ପଏଣ୍ଟକୁ ଯିବା। ଆଉ ଏଟା ଆମର ସମୁଦ୍ରରେ ରାସ୍ତା ପୁରାପୁରି ବନା ହେଇଛି। ମନ୍ଦିର ଆଉ ସମୁଦ୍ର ଦୁଇଟା ଯାକ ପୁରା ଲାଗି ଲାଗି ଅଛି ପାଖରେ ପାଖରେ। ଆଉ ଏଠି ଆମର ଓଟ ଘୋଡ଼ା ସବୁ ଅଛନ୍। ଘୋଡ଼ାରେ ବସବା ହେଲେ 100 ଟଙ୍କା ଲେଖା। ଆମର ଦାଦା ଜଣେ ବସବେ ବି ଘୋଡ଼ାରେ, ସେ କ୍ୟାମେରା ବାଲାକେ ଡାକି ଯାଇଛନ୍, କ୍ୟାମେରା ବାଲାକେ ଧରିକି ଆସିଲେ ନା। ଆଉ ଏଇଠୁ ମନ୍ଦିର ବି ପୁରା ଦେଖାଯାଉଛି ଭାଇମାନେ, ଦେଖିପାରୁଥିବେ। ସେଇ ମନ୍ଦିର ପଛପଟ ଭାଗକୁ ଆମେ ଯିବା। ଏଇ ଭାଇ ତାଙ୍କର ଫଟୋ ଉଠେଇ ସାରିଲାଠୁ, ଫଟୋ ସେକ୍ସନ୍ ସରିଲାଠୁ ତାରପରେ ବାହାରି ଯିବା। ମୋତେ ବି କହୁଥିଲେ ଚଢ଼ବା ଲାଗି ଘୋଡ଼ାରେ ଯେ ମୁଇଁ କାହିଁ ଚଢ଼ତି ଯେ ବୋଲି। ମୁଁ କହିଲି ଘୋଡ଼ାକୁ ଉପରେ ମୁଇଁ ଚଢ଼ିବି, ଘୋଡ଼ା ପୁରା ଯିବ ମାଟି ଭିତରେ ଧସି। ସେଥିଲାଗି ବୋଲି ତୁମେ ନି ଚଢ଼, ତୁମେ ଫଟୋ ଉଠ, ମୁଇଁ ଫଟୋ ଉଠେଇଦେମି ନିଜେ ନିଜେ ନି। ଆମର ସେଲ୍ଫି କ୍ୟାମେରା ଜିନ୍ଦାବାଦ। ଆଉ ଆମର ପୁରୀ ବିଚ୍ ଭଳିଆ ଲାଗୁଛି, ବୁଲାବୁଲି କରିକି ଭଲ ଅଛି। କିନ୍ତୁ ପୁରୀ ବିଚ୍ରେ ଆମର ଗାଧା ଗୁଧି କମ୍, ଏଠି ଗାଧବାର ନାହିଁ। ଆଉ ଏଠି ମନ୍ଦିର ଦେଖିପାରୁଥିବେ, ପୁରାପୁରି ସ୍ପଷ୍ଟ ପୁରା ବିଚ୍ରୁ ପୁରା ମନ୍ଦିର ଦେଖାଯାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।